ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ଥିଲେ ଭଟଲିର ବିଜେଡି ବିଧାୟକ ସୁଶାନ୍ତ ସିଂ। ଆଉ ଚର୍ଚ୍ଚା ପଛର କାରଣ ଥିଲା ମନ୍ତ୍ରୀପଦ। ହେଲେ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଏବଂ ଆଜି ଶଙ୍ଖଭବନରେ ସାଂଗଠନିକ ସମ୍ପାଦକଙ୍କ ସହିତ ଆଲୋଚନା ପରେ ସୁଶାନ୍ତଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପଶ୍ଚିମ ଓଡ଼ିଶାର ୯ ଜିଲ୍ଲା ଦାୟିତ୍ୱ ବୁଝିବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ସୁନ୍ଦରଗଡ଼ ଜିଲ୍ଲା ଛାଡ଼ି ଅନ୍ୟ ୯ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏବେ ସବୁ ସୁଶାନ୍ତ ଶାନ୍ତ। ତେବେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନ ମିଳିବାରୁ ସିଧାସଳଖ ଅସନ୍ତୋଷ ଝାଡ଼ିଥିଲେ ତାଙ୍କ ସମର୍ଥକମାନେ। ଆଉ ଶପଥ ସମାରୋହରେ ସୁଶାନ୍ତଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ପଶ୍ଚିମରେ ନେତାଙ୍କ ମଧ୍ୟରେ ମନୋମାଳିନ୍ୟ କଥା ବି ଚର୍ଚ୍ଚା ହେଉଥିଲା। ପଦ୍ମପୁର ଉପନିର୍ବାଚନରେ ଆକ୍ଟିଭ ଥିବା ସୁଶାନ୍ତଙ୍କୁ ଝାରସୁଗୁଡ଼ାରେ କିନ୍ତୁ ଦେଖିବା ପାଇଁ ମିଳିନଥିଲା। ହେଲେ ନବୀନ ଏବଂ ପ୍ରଣବଙ୍କ ସହିତ ଆଲୋଚନା ପରେ ସୁଶାନ୍ତ କହିଛନ୍ତି, ମୁଁ ଅସନ୍ତୋଷ ନାହିଁ କି ମନ୍ତ୍ରୀପଦ ରେସ୍ରେ ନଥିଲି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ କହିନଥିଲେ, ବରଂ ସଂଗଠନ କାର୍ଯ୍ୟ ବୁଝିବା ପାଇଁ ନବୀନଙ୍କୁ କହି ନିଜ ଆଡ଼ୁ ଇସ୍ତଫା ଦେଇଥିଲି। କିଛି ସମର୍ଥକ ଅସନ୍ତୋଷ ଥିଲେ ବି ସେମାନଙ୍କୁ ବୁଝାଇ ଦେଇଛି।
ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖରେ ମୁଁ ଘରକୁ ଯାଇଥାନ୍ତି? ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା? ମୁଁ ପ୍ରେସର ଟାକ୍ଟିକ୍ସରେ ବିଶ୍ୱାସ କରୁନି, କିଛି ମତଲବ ନାହିଁ। ମୋର କିଛି ପେସେନ୍ସ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ବୁଝେଇ ଦେଇଛି। କୌଣସି ଇସ୍ତଫା କେହି ଦେବନି, ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ ହେବ।
ଏ ତ ଗଲା ସନ୍ତୋଷ ଏବଂ ଅସନ୍ତୋଷର କଥା। ଏହାରି ଭିତରେ କିନ୍ତୁ ସୁଶାନ୍ତ ସମ୍ଭାଳିବେ ପଶ୍ଚିମ ଓଡ଼ିଶା। ନବୀନ ଏବଂ ପ୍ରଣବଙ୍କ ସହିତ 24 ଭୋଟ ପାଇଁ ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା କରିଥିଲେ ସୁଶାନ୍ତ। 2019ରେ ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ଆସନରେ ବିଜେପି ଜିତିଥିବା ବେଳେ ବିଧାନସଭା କ୍ଷେତ୍ରରେ ବିଜେଡି 22, ବିଜେପି 8 ଏବଂ କଂଗ୍ରେସ 4 ଓ ବାମ ଦଳ ଗୋଟିଏ ସିଟ୍ରେ ଜିତିଥିଲା। ହେଲେ ସୁଶାନ୍ତ କହିଛନ୍ତି, ପଶ୍ଚିମରେ ବିଜେପି ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ୁଛି ଏବଂ ବିଜେଡିର ଭୋଟ ପ୍ରତିଶତ ବଢ଼ୁଛି। ତେଣୁ 24ରେ ପଶ୍ଚିମ ଓଡ଼ିଶାରେ ବିଜେଡି 35 ବିଧାନସଭା ଆସନରୁ 31 ଏବଂ 5ରୁ 5 ଲୋକସଭା ଆସନ ଜିତିବ। ହେଲେ ବିଜେପି ନେତା ପ୍ରଦୀପ ପୁରୋହିତ ଶୁଣାଇ ଦେଇଛନ୍ତି ଯେ ସୁଶାନ୍ତଙ୍କ ବୟାନରୁ ଜଣାପଡ଼ୁଛି ସେ ଭୟଭୀତ। ସବୁ ବିଧାୟକ ଏବଂ ସାଂସଦ ସିଟ୍ ବିଜେଡି ଜିତିବ କହି ବାହାସ୍ଫୋଟ ମାରୁଛି। ସୁଶାନ୍ତ ବୋଧହୁଏ ନିଜକୁ ପଶ୍ଚିମ ଓଡ଼ିଶାର ମାଲିକ ଭାବୁଛନ୍ତି ବୋଲି କହିଛନ୍ତି ପ୍ରଦୀପ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ, ତେଣୁ ବିଜେଡି ସେଠାରେ ଜିତିପାରିବ ନାହିଁ।
ବିଜୁ ଜନତା ଦଳ ଆପଣ 2000 ଆମର 22 ପଞ୍ଚାୟତ ନିର୍ବାଚନରେ 30ଟା ଜିଲ୍ଲା କେବେ ଜିତି ନଥିଲା, ଫାର୍ଷ୍ଟ ଟାଇମ୍ ଲାଗି ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ।
ମତେ ଲାଗୁଛି ସେ ସୁଶାନ୍ତ ସିଂ ନିଜକୁ ପଶ୍ଚିମ ଓଡ଼ିଶାର ସବୁ ଭୋଟରଙ୍କର ମାଲିକ ଭାବି ଦେଇଛନ୍ତି। ତାଙ୍କ ଭିତରେ ଯୋଉ ଫ୍ରଷ୍ଟ୍ରେସନ ଅଛି, ସେ ନିଜର ଫ୍ରଷ୍ଟ୍ରେସନକୁ ନିଜେ ସମ୍ଭାଳନ୍ତୁ। ମତେ ଲାଗୁଛି ସେ ଭୟଭୀତ ହୋଇକି ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ପାଇଁ ପଶ୍ଚିମ ଓଡ଼ିଶାର ସବୁ ବିଧାୟକ ଏବଂ ଏମପି ସିଟ୍ ଜିତିବୁ, ବିଜେଡି ଜିତିବ ଏଭଳି ବାହାସ୍ଫୋଟ ମାରୁଛନ୍ତି।